କ୍ୟାସ୍ ପ୍ରାଇଜ୍ ଦିଆଯାଇଛି 500 ଟଙ୍କା କରି। ତେଣିକି ଏବଂ ଅଷ୍ଟମ ସ୍ଥାନରେ ଅଛନ୍ତି।
ନଭେମ୍ବର 2 ତାରିଖ ରବିବାର ଦିନ କଟକ ଦରଖାପାଟଣା ସ୍ଥିତ ଜିନିୟସ୍ ଚେସ୍ ସେଣ୍ଟର ପକ୍ଷରୁ ସ୍ଥାନୀୟ ନାରାୟଣ ସ୍କୁଲ ପରିସରରେ ରାଜ୍ୟସ୍ତରୀୟ ଏକ ଦିବସୀୟ ରାପିଡ୍ ଶୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ ବିଭିନ୍ନ ଜିଲ୍ଲାରୁ ପ୍ରାୟ 160 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ପ୍ରଥମ ପାଞ୍ଚଟି ସ୍ଥାନରେ ଯଥାକ୍ରମେ ଶ୍ରୀ ଲଲିତ ରଞ୍ଜନ ସାହୁ ଓ ସ୍ୱରୂପ ପାଢ଼ୀ, ଅତିକ ସାହାଣୀ, ରୋହିତ ମଲ୍ଲିକ ଏବଂ ସତ୍ୟମ ସ୍ୱରୂପ ସାହୁ ରହିଥିଲେ। ମୋଟ 80ଟି ଟ୍ରଫି ସହ ଅର୍ଥରାଶି, ମେଡାଲ ପୁରସ୍କାର ବିତରଣ କରାଯାଇଥିଲା।
ମୋ ନାଁ ଲଲିତ ରଞ୍ଜନ ସାହୁ ଆଉ ମୁଁ କଟକରୁ ଆସିଛି। ମୁଁ ଏଇ ଟୁର୍ଣ୍ଣାମେଣ୍ଟରେ ମୋର ଫାର୍ଷ୍ଟ ଛଅଟା ରାଉଣ୍ଡ ମୁଁ 6 ଆଉଟ୍ of 6 କରିକି ଜିତିଥିଲି ସବୁ। ମୁଁ ଲାଷ୍ଟ ରାଉଣ୍ଡ ଡ୍ର କରିକି ଚାମ୍ପିୟନ ହେଇଥିଲି। ବଟ୍ ଏଇଟା ମାନେ ଏଇ ଟୁର୍ଣ୍ଣାମେଣ୍ଟଟା ବେଶୀ ମୋତେ ଟଫ୍ ଲାଗିଲାନି, କାରଣ ମୋ ସବୁ ଅପୋନେଣ୍ଟ ମୋଠାରୁ ସିଗ୍ନିଫିକାଣ୍ଟଲି ଲୋଅର ରେଟେଡ୍ ଥିଲେ ଆଣ୍ଡ ଓଭରଅଲ୍ ଏ ଟୁର୍ଣ୍ଣାମେଣ୍ଟ ବେଶୀ ସହଜ ଥିଲା। I mean, ଏତେ କଷ୍ଟ ଥିଲା। ହଁ, 15+10, 15+10 ଥିଲା, ବଟ୍ ଯୋଉଟା କ୍ଲକ୍ ଲାଗୁନଥିଲା, ଲେଟ୍ ଗେମ୍ରେ 5+10 ଲଗେଇ ଦେଉଥିଲା।
ଆଗରୁ ଏମିତି କୋଉ କୋଉ ଗେମ୍ ଏମିତି ଆଗରୁ କେତେଟା ଜାଗାରେ ଖେଳିଛ?
ମୁଁ ଆଗରୁ ବହୁତ ସାରା, ମୁଁ 2024ରୁ 20ଟା ଟୁର୍ଣ୍ଣାମେଣ୍ଟ ଜିତି ସାରିଛି about. I have played many tournaments, but ମୁଁ ଏକ୍ଜାକ୍ଟଲି କହିବା ପାଇଁ ଗଲେ ମୁଁ ଏଇ ଫର୍ମାଟ୍ ହିଁ ଆକ୍ଚୁଆଲି ସବୁଠୁ ବେଶୀ ଖେଳିଛି ଆଉ ମୁଁ ସବୁଠୁ ଏକ୍ସେଲ୍ ରାପିଡ଼ରେ ହିଁ କରିଛି। ମୁଁ କ୍ଲାସିକାଲ ଟୁର୍ଣ୍ଣାମେଣ୍ଟ ରେୟାରଲି ଜିତେ। I mean, ମୁଁ ଗୋଟିଏ ଜିତିଛି ଆକ୍ଚୁଆଲି, ମୁଁ ଆଇସ୍ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ଜିତିଛି, ବଟ୍ ଅଦର ଦେନ୍ that ମୁଁ ଯେତିକ ଟୁର୍ଣ୍ଣାମେଣ୍ଟ ଜିତେ ସବୁ ରାପିଡ଼ର ଆଣ୍ଡ ଆଉ ଗୋଟେ ଜିତିବା ପାଇଁ ବହୁତ ଭଲ ଲାଗୁଛି। ଟୁର୍ଣ୍ଣାମେଣ୍ଟଟା ବେଶୀ ଇଏ ନଥିଲା, ବୁଝିପାରୁଛନ୍ତି ନା? ମାନେ ମୁଁ ପୁରା ଫିଲ୍ଡ ଠାରୁ ବହୁତ ହାୟର ରେଟେଡ୍ ଥିଲି, ବଟ୍ ଟୁର୍ଣ୍ଣାମେଣ୍ଟ ଜିତିଲା ସବୁବେଳେ ଭଲ ଲାଗେ, ସବୁ ଭଲ ହିଁ ଲାଗୁଛି।
ମୋ ନାଁ ରୋହିତ ମଲ୍ଲିକ। ମୁଁ ଯାଜପୁର ଆମ ଘର। ଆଉ ମୁଁ ଚେସ୍ ପାଇଁ ପରିଶ୍ରମ କହିବାକୁ ଗଲେ ତ କାଲି ଦିନଟା ହିଁ ଭଲ ପରିଶ୍ରମ କରିଛି ଆଉ ଏଇଭଳିଆ ରେଜଲ୍ଟ ମିଳିଛି। ମୁଁ ଖୁସି ଅଛି ସେଇଭଳିଆ। ଭଗବାନ ଯେତିକି ଦେଇଛନ୍ତି ସେତିକି ସନ୍ତୁଷ୍ଟ ବି ଅଛି। ଆଉ ଆଗକୁ ଅନେକ ପରିଶ୍ରମ ରହିବ, ଚେଷ୍ଟା ରହିବ, ଚେଷ୍ଟା କରିବି, ଅନେକ ଭଲ ଚେଷ୍ଟା କରିବି।
କେତେ ଟଙ୍କା ଦେଇ ପାର୍ଟିସିପେଟ୍ କରିଥିଲ, କେତେ ଟଙ୍କା?
ଆଉ 1500 ଟଙ୍କା ପ୍ଲସ୍ ଟ୍ରଫି ଆଉ ପ୍ଲସ୍ ମେଡାଲ ବି ଦେଇଛନ୍ତି। ଫୋର୍ଥ ସ୍ଥାନ ଅଧିକାର କରିଛି, ବହୁତ ଖୁସି ଅଛି।
ପଇସା କାମ କରିପାରୁନି, ଠିକଠାକ ନ କରିପାରୁନି, ସଫଳତା ପାଇଲେ କେତେ ଖୁସି ଅଛି?
ବହୁତ ଖୁସି ଅଛି। ସଫଳତା ପରିଶ୍ରମର ମୂଲ୍ୟ ପଛରେ ପାଇଛି।
ଯୋଉ ପିଲା ଆଜିକା ଡେଟ୍ରେ ମୋବାଇଲ ଦେଖୁଛନ୍ତି, ଇନଡୋର ଗେମ୍ ଖେଳୁନାହାନ୍ତି।
ତାଙ୍କ ପାଇଁ କହିବି, ଇନଡୋର ଗେମ୍ ଖେଳିବା ନିହାତି ଆବଶ୍ୟକ, କାରଣ ସେ ନିହାତି ବ୍ରେନ୍ ଏକ୍ସରସାଇଜ ଦରକାର। ଚେସ୍ ଗୋଟେ ଏମିତି ଏକ ଗେମ୍ ଯିଏକି ବ୍ରେନ୍ ଏକ୍ସରସାଇଜ ସହିତ ବ୍ରେନ୍ ଫଙ୍କସନ୍, ବିଭିନ୍ନ ପ୍ରକାର ବ୍ରେନ୍, ଗୋଟେ ଟାଇପ୍ର ବ୍ରେନ୍ ଏକ୍ସରସାଇଜ ଟାଇପ୍ର। ଆଉ ଚେସ୍ ଖେଳିବା ଦରକାର ନିହାତି, ଯେମିତିକି ଆମ ଫିଜିକାଲ ଉପରେ ବି ଇଫେକ୍ଟ ପକେଇଛି।
ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଭି ଭାରତୀ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି କୃତଜ୍ଞତା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଚେସ୍ ସଂଘ ତରଫରୁ ଶ୍ରୀ ସୁଧୀର କୁମାର ମହାନ୍ତି, ଚେସ୍ ପ୍ରଶିକ୍ଷଣ ଶ୍ରୀ ଆଦିତ୍ୟ ପଟ୍ଟନାୟକ, ଶ୍ରୀ ଲକ୍ଷ୍ମୀଧର ଆଚାର୍ଯ୍ୟ, ଶ୍ରୀ ରଘୁନାଥ ସାମଲ, ପ୍ରଣୀତା ସେନ, ରିତିକ ସାହୁ, ଜ୍ୟୋତି ପ୍ରକାଶ ମହାପାତ୍ର, ରଶ୍ମିତା ମହାରଣା ପ୍ରମୁଖ ଉକ୍ତ ପ୍ରତିଯୋଗିତା ପରିଚାଳନା କରିଥିଲେ।
କଣ ହେଇଛ ତମେ ଖେଳରେ?
ଥାର୍ଡ ପ୍ରାଇଜ୍ ଅଛି।
ଆଁ?
Third prize.
କୋଉ ଖେଳ?
ଚେସ୍।
ତମ ଭଳିଆ ଛୋଟ ଛୋଟ ପିଲାମାନେ ଯୋଉ ଫୋନ ଦେଖୁଛନ୍ତି, ସେମାନଙ୍କୁ ଚେସ୍ ଖେଳିବା ପାଇଁ କହିବ ନା ଫୋନ ଦେଖିବା ପାଇଁ କହିବ?
ଚେସ୍।
ଆଁ?
ଚେସ୍ ଖେଳିବାକୁ।
ଚେସ୍ ଖେଳିବା ପାଇଁ। ତମେ କେତେ ଆଗରୁ ଜିତିଛ?
ହୁଁ।
କେଇଥର ଖେଳିଛ?
ବହୁତ ଥର ଖେଳିଛି।
ବହୁତ ଥର ଖେଳିଛ। କେତେ ଜିତିଛ?
ବହୁତ ସାରା ଟୁର୍ଣ୍ଣାମେଣ୍ଟ ଜିତିଥିଲି।
ଏବେ କେତେ ଖୁସି ଲାଗୁଛି?
ବହୁତ ଖୁସି।
ମୋ ନାଁ ଓମସ୍ୱର ପାଢ଼ୀ, ମୁଁ ଖୋର୍ଦ୍ଧାରୁ DAV public school Chandrashekhar ପଢୁଛି। ମୁଁ 6 ପଏଣ୍ଟ କଲି ଲାଷ୍ଟଟା ଆଉ ଫୋର୍ଥଟା ଡ୍ର କଲି। ଏଇଟା ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ଗଲା।
କେତେ ମିନିଟ୍ ଥିଲା?
15+10ର ଥିଲା। ଇଫ୍ କାହାର ଟାଇମ୍ ବେଶୀ ପଳେଇ ଯାଉଥିଲେ 5+10 ଆସିଯାଉଥିଲା।
ଆଉ ତମେ ଏତେ
ଟୋଟାଲ 180, 170।
ମହାନ୍ତି, ମୁଁ କଟକ ଜିଲ୍ଲା ଚେସ୍ ସଂଘର ଆଡ଼ଭାଇଜର। ମୁଁ ପ୍ରତିବର୍ଷ ଏଇ ଟୁର୍ଣ୍ଣାମେଣ୍ଟରେ ଆସିକରି ମ୍ୟାଡ଼ାମକୁ ସାହାଯ୍ୟ କରେ। ମ୍ୟାଡ଼ାମ ବାସନ୍ତୀ ପଣ୍ଡା ହେଉଛନ୍ତି ଜିନିୟସ୍ ଚେସ୍ କୋଚିଂ ସେଣ୍ଟରର ମାଲିକାଣୀ। ସିଏ ସେଠି ପିଲାକୁ ଶିଖାନ୍ତି ଏବଂ ତାଙ୍କରି କୋଚିଂ ସେଣ୍ଟର ଆନୁକୂଲ୍ୟରେ ପ୍ରତିବର୍ଷ ସେ ଟୁର୍ଣ୍ଣାମେଣ୍ଟ କରନ୍ତି। ଏଇ ବର୍ଷ ପ୍ରାୟ 12ଟା ଜିଲ୍ଲାରୁ ପିଲା ଆସିଛନ୍ତି। 156 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି। ସେଥିରୁ 30 ଜଣ ବାଳିକା ଏବଂ ଆଉ 120ରୁ ଉର୍ଦ୍ଧ୍ୱ ବାଳକ ପ୍ରତିଯୋଗୀ ଅଛନ୍ତି। ଆମେ ଏଥିରେ ପ୍ରାୟ 20,000 ଟଙ୍କାର ପ୍ରାଇଜ୍ ଏବଂ ସମସ୍ତଙ୍କୁ କପ୍, ସିଲ୍, ମେଡ଼ାଲ ମଧ୍ୟ ଦେଉଛୁ। ସବୁ ପାର୍ଟିସିପେଣ୍ଟକୁ ମେଡ଼ାଲ ମଧ୍ୟ ଦେଉଛୁ ଏବଂ ଟୁର୍ଣ୍ଣାମେଣ୍ଟଟା 7 ରାଉଣ୍ଡ ବିଶିଷ୍ଟ ହେଇଥିଲା। ଏବେ ତାର କ୍ଲୋଜିଂ ସମୟ।
ଆମେ ବର୍ତ୍ତମାନ ତାର ଉଦଯାପନ ଉତ୍ସବ ପାଳନ କରିବାକୁ ଯାଉଛୁ।
ଆପଣ ଚେସ୍ ସେଣ୍ଟର ତରଫରୁ ସରକାରଙ୍କର
ଯେହେତୁ ଗୋଟେ ନୂଆ ସଂସ୍ଥା, ନୂଆ ଅନୁଷ୍ଠାନ, ନୂଆ 5-7 ବର୍ଷ ହେଲା, ଆମ ପିଲାମାନେ ଏଇ ଅନୁଷ୍ଠାନରେ ଖେଳିକିରି ରେଟିଂ ପାଇଛନ୍ତି, ଉପରୁ ଲେବୁଲକୁ ଯାଇଛନ୍ତି। କିନ୍ତୁ ସରକାର ପାଖରୁ ଏପର୍ଯ୍ୟନ୍ତ କୌଣସି ଅନୁଦାନ ମିଳିନି କି ସେମିତି ମିଳିବାର କିଛି ଯଥାର୍ଥତା ନାହିଁ। ବା କୌଣସି ପିଲା ଖେଳିକିରି ଯଦି ଭଲ କରିବେ, ସେ ଆସ୍ତେ ଆସ୍ତେ ଉପରକୁ ଉଠେଇବେ ଏବଂ ତାପରେ ଲୋକଲୋଚନକୁ ଆସିକିରି
ଆପଣ ସେଣ୍ଟରରୁ ଷ୍ଟେଟ୍ ଲେଭେଲ କିମ୍ବା ନ୍ୟାସନାଲ ଲେଭେଲ?
ହଁ, ବହୁତ ଗୁଡ଼ିଏ ପିଲା ଆମର ଷ୍ଟେଟ୍ ଲେବୁଲକୁ ଯାଇଛନ୍ତି ଏବଂ ରେଟିଂ ପାଇଛନ୍ତି। ଯେଉଁମାନେ ସାଧାରଣ ପିଲା, ସେମାନେ ଖେଳିକିରି ସେମାନେ ଫିଡେ ରେଟିଂ ପାଇଛନ୍ତି ଏବଂ ଏମିତି ପାଞ୍ଚ ସାତ ଜଣ ପିଲା ଆମର ଏଇ
ଆପଣଙ୍କ ଏଇ ସେଣ୍ଟରଟି କୋଉଠି ଅବସ୍ଥିତ?
ଏ ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ପାଇଁ ହେଲେ ଆମେ ପ୍ରତିବର୍ଷ ସେଇ 500 ଟଙ୍କା ରଖିଛୁ। ସେମାନଙ୍କୁ ଲଞ୍ଚ, ଡିନର ସହିତ ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ ତାଙ୍କୁ ଦେଉ। କିନ୍ତୁ ଚେସ୍ରେ ଯେଉଁ କୋଚିଂ ଆମେ ଦେଉ ସେଣ୍ଟରରେ, ସେଠୁ ସେମାନଙ୍କୁ ମାସକୁ 8ଟା କି 10ଟି କ୍ଲାସ୍ କରିକିରି ତାଙ୍କଠୁ 1000 ଟଙ୍କା ନେଉ।
କୋଉ ଜାଗାରେ?
ଏଇଟା ନୂଆପାଟଣା, ନୂଆପଡ଼ାର ଦରଗାପାଟଣା, ଗୋପେଶ୍ୱର ବିହାର।
ଆର୍କିଟେକ୍ଟ ସୁରଜ କୁମାର ମହାରଣା ପ୍ରତିଯୋଗିତା ପରିଚାଳନା କରିଥିଲେ। ଜିନିୟସ୍ ଚେସ୍ ସେଣ୍ଟରର ସମ୍ପାଦିକା ଶ୍ରୀମତୀ ବାସନ୍ତୀ ପଣ୍ଡା ଓ ସହ ସମ୍ପାଦକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।